ଟିକଟକ୍ ଭିଡ଼ିଓ ବନାଉଥିଲେ। ହେଲେ ଆଜି ଡିଜନି ପ୍ଲସ୍ ହଟଷ୍ଟାରରେ ନମ୍ବର 1 ଟ୍ରେଣ୍ଡ କରୁଥିବା ୱେବ୍ ସିରିଜ୍ ହିରୋଇନ୍। ପୂର୍ବରୁ କେବଳ ଭିଡ଼ିଓ କରୁଥିବା ଏହି ଅଭିନେତ୍ରୀ ଏବେ ରାତାରାତି ଷ୍ଟାର ପାଲଟିଛନ୍ତି। ଗୋଟିଏ ୱେବ୍ ସିରିଜରୁ ହିଁ ସେ ଆଜି ଟ୍ରେଣ୍ଡକୁ ଆସିଯାଇଛନ୍ତି। ସେ ହେଉଛନ୍ତି ଅଭିନେତ୍ରୀ ସଞ୍ଚିତା ବାସୁ, ଯିଏକି ୱେବ୍ ସିରିଜ୍ ଠୁକରୁକ୍ ମେରା ପ୍ୟାରେରେ ଅଭିନୟ କରିଛନ୍ତି। ନଭେମ୍ବରରେ ମୁକ୍ତିଲାଭ କରିଥିବା ହଟଷ୍ଟାର ୱେବ୍ ସିରିଜ୍ ଠୁକରୁକ୍ ମେରା ପ୍ୟାରେର ସଞ୍ଚିତା ସାନ୍ବିକା ଚୌହାନଙ୍କ ଭୂମିକାରେ ଅଭିନୟ କରିଛନ୍ତି। ଏଥିରେ ସଞ୍ଚିତାଙ୍କ କାମକୁ ସମସ୍ତେ ପ୍ରଶଂସା କରିଛନ୍ତି। 2004ରେ ଜନ୍ମ ହୋଇଥିବା ସଞ୍ଚିତାଙ୍କୁ ମାତ୍ର 20 ବର୍ଷ ବୟସ। ଇନଷ୍ଟାଗ୍ରାମ ଏବଂ ଟିକଟକ୍ରେ ରିଲ୍ ତିଆରି କରି ନିଜ କ୍ୟାରିୟର ଆରମ୍ଭ କରିଥିବା ସଞ୍ଚିତା ଏବେ ଦର୍ଶକଙ୍କ ପ୍ରିୟ ପାଲଟିଛନ୍ତି। ସଞ୍ଚିତା ବିହାରର ଭାଗଲପୁରର ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ସଞ୍ଚିତା ଟିକଟକ୍ରୁ ରିଲ୍ ତିଆରି କରିବା ଆରମ୍ଭ କରିଥିଲେ। ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଯିବା ପରେ ସଞ୍ଚିତା ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ରିଲ୍ ତିଆରି କରିବା ଆରମ୍ଭ କଲେ। ଏହାପରେ ତାଙ୍କ ଭିଡ଼ିଓ ପାଇଁ ଇନଷ୍ଟାଗ୍ରାମରେ ତାଙ୍କ ଫଲୋଅର୍ ସଂଖ୍ୟା 4.7 ମିଲିୟନରେ ପହଞ୍ଚିଥିଲା। ଜଣାଯାଇଛି, ସଞ୍ଚିତା ତେଲୁଗୁ ଚଳଚ୍ଚିତ୍ର ଫାଷ୍ଟ ଡେ ଫାଷ୍ଟ ଶୋ ସହିତ ଅଭିନୟ ଜୀବନ ଆରମ୍ଭ କରିଥିଲେ। ହେଲେ ୱେବ୍ ସିରିଜ୍ ଠୁକରୁକ୍ ମେରା ପ୍ୟାରେ ତାଙ୍କୁ ନୂଆ ପରିଚୟ ଆଣିଦେଇଛି।